ନାଗାବଳୀର ମୃତ୍ୟୁଗାମୀ ଗର୍ଭରେ ମୁଣ୍ଡ ଟେକିଛି ତିନିଟି ଖୁଣ୍ଟ, ଆଉ ଖଣ୍ଡେ ଛାତ। ମୃତ୍ୟୁର ଆଁ ଭିତରେ ସୂର୍ଯ୍ୟ ଉଇଁଲେ ପାଦ ରଖିବାକୁ ପଡ଼େ। କାନ୍ଧରେ ନିରୀହ ଶିଶୁର ଭୋକ ଭରା ଲୁହ, ଆଉ ଘରେ ଅଭାବ ଅନଟନର ଚିତ୍କାର। ପାଦ ରଖିବା କଥା ପରେ ଥାଉ, ନଦୀକୁ ଦେଖିଲେ ହିଁ ଡର ଲାଗେ। କିନ୍ତୁ ସେ ପାଖେ ଶହ ଶହ ଲୋକଙ୍କ ବାସ। ଠିକ୍ 3 ବର୍ଷ ତଳେ ଆମ କ୍ୟାମେରା ପହଞ୍ଚିଥିଲା ଏହି ଗାଁରେ, ଯାହାର ନାଁ ହେଉଛି ରାୟଗଡ଼ା ଜିଲ୍ଲାର ଖିଲମିସଗୁଡ଼ା। ପହଞ୍ଚିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ। ବେକେ ପାଣିରେ ପଶିଥିଲେ, ଜନତାଙ୍କ ଦୁଃଖକୁ ଜନ ଅଡିଟ୍ରେ ଉତାରିଥିଲେ, ପ୍ରଶାସନ ପାଖରେ ଖବର ପହଞ୍ଚାଇ କରିଥିଲେ ଉତ୍ତରଦାୟୀ।
ପାଣି ଏଠି ପର୍ଯ୍ୟନ୍ତ ଆସିବ ମ୍ୟାଡାମ? ଏ ପାଖ ପର୍ଯ୍ୟନ୍ତ ଆସିବ। ଏତିକି ପାଣି ଆମେ ଲେଡିଜ ବିଲକୁଲ ଡେଇଁ ହେବ ନାହିଁ, ପୁରା ଢେଉ ଉଠିବ ବ୍ରିଜ ସମାନ ସମାନ। ପାଣି ପିଇବା ପାଣି ହଇରାଣ। ନାଗାବଳୀ ନଦୀ ଅଛି, ସବୁବେଳେ ଗୋଳିଆ ପାଣି ଆସୁଛି, ଆମକୁ ପିଇବା ପାଇଁ ବେଶୀ ଅସୁବିଧା। ବୋରିଂ ପାଣି ଆସୁନାହିଁ। ବର୍ଷା କାଳରେ ଚାଉଳ ବି ଆମକୁ ମିଳୁନାହିଁ। ନଦୀ ସେପଟେ ଚାଉଳ ଦିଆ ହଉଛି, ଢେଉ ଢେଉ ଉପରେ ଢେଉ ପାଣି ଆସୁଛି, ନଦୀ ଡେଇଁ ପାରୁନୁ।
ବର୍ଷା ଦିନେ ବହୁତ ନଦୀ ପଳା ଆସେ। ବର୍ଷା ଆସିଲେ ଆମକୁ ବହୁତ ଡର ମାଡ଼ିବ। ଯେତିକି ସେ ଖଣ୍ଡେ 30 ଖଣ୍ଡେ ଗାଁ ଅଛି, ସମସ୍ତେ ବର୍ଷା ପାଇଁ ଡରିଯିବ। ବର୍ଷା ହେଲେ ନଦୀ ପଳାଇବ, ନଦୀ ଯଦି ଆସିବ।
3 ବର୍ଷ ପରେ ଇଏ ହେଉଛି ଜନ ଅଡିଟ୍ କାର୍ଯ୍ୟକ୍ରମର ଅଡିଟ୍ ରିପୋର୍ଟ। ବଦଳିଛି ଦୁର୍ଦ୍ଦଶା, ବଦଳିଛି ଯାତନାର ଚିତ୍ର। ମୃତ୍ୟୁର ନାଗାବଳୀ ଆଜି ଛାତିରେ ପୋଲକୁ ଧରି ବଞ୍ଚିବାର ରାହା ଦେଇଛି। 13 କୋଟି 328 ଲକ୍ଷ ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପୋଲ କାମ। 2018ରୁ ଆରମ୍ଭ ହୋଇଥିବା ଏହି ପୋଲ କାମ ମାତ୍ର 3ଟି ପିଲରରେ ଅଧାରେ ଅଟକିଥିଲା। ଅର୍ଗସରେ ଖବର ପ୍ରସାରଣ ପରେ ଶକ୍ତ ହୋଇ ନାଗାବଳୀର ଛାତି ଉପରେ ଛିଡ଼ା ହୋଇଛି ଏହି ପୋଲ। ନିରୀହ ଆଦିବାସୀଙ୍କ ପାଇଁ ସାଜିଛି ଜୀବନଧାରାର ସେତୁ।
ଭୁବନେଶ୍ୱରରୁ ଅର୍ଗସ ପ୍ରତିନିଧିମାନେ ଆସିଥିଲେ। ସେତେବେଳେ ନଦୀ ଏତିକି ଥିଲାବେଳେ ଏଇ ଗାଁର ଯେତିକି ଅସୁବିଧା ସୁବିଧା ସବୁ ଗାଁ ଲୋକମାନେ କହିଲେ। କହିଲା ପରେ ଏଇ ଆମ ଗାଁ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଅର୍ଗସ ପ୍ରତିନିଧି ଟିମ୍ ଆସିକି ଆମମାନଙ୍କୁ ସହଯୋଗରେ ଗାଁ ପାଇଁ ଉନ୍ନତି ପାଇଁ ବ୍ରିଜଟା ଏଟା କରାଇଥିଲେ।
ହଁ, ସେ ଥର ତ ସେ ଲେଡିଜ ସେ ମ୍ୟାଡାମଟା ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ। ବେକ ପାଣିରେ, ଛାତି ପାଣି ଥିଲା ସେତେବେଳେ, ବୁଡି ବୁଡି ଆସିଥିଲେ। ତାପରେ ଏମିତି ଆସିକି ସବୁ ପଚରା ଉଚରାକୁ ଗଲେ। ତାପରେ ବ୍ରିଜ କାମ ଆରମ୍ଭ ହେଲା। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ବ୍ରିଜ କାମ ହେଲା ଯେ ସେ ଲାଷ୍ଟ କାମ ରହିଗଲା ସେତିକି। ହଁ, ଅର୍ଗସ ଜନାକୁ ଆମେ ଧନ୍ୟବାଦ ଦଉଛୁ।
ଜନ ଅଡିଟ୍ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଦୁର୍ଗମ ଇଲାକାର ଦୁସ୍ଥ ମଣିଷର ସ୍ୱର। ଏହି ଦୀର୍ଘ ଯାତ୍ରାରେ ଖିଲମିସଗୁଡ଼ା ଭଳି ଗାଁର ଏ ପରିବର୍ତ୍ତିତ ଚିତ୍ର ଏକ ଛୋଟିଆ ସଫଳତା। ଏମିତି ଅନେକ ଗାଁରେ ପହଞ୍ଚିବ ଜନ ଅଡିଟ୍ ଟିମ୍। ଗରିବ ଓ ଅପହଞ୍ଚ ଇଲାକାର ଅଧିବାସୀଙ୍କ ସଶକ୍ତ ସ୍ୱର ସାଜିବ ଅର୍ଗସ। ରାୟଗଡ଼ା ଖିଲମିସଗୁଡ଼ା ଗାଁରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।